ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଟ୍ରେନ୍ରୁ ଖସି ପଡ଼ିଲେ ଦିବ୍ୟାଙ୍ଗ ମହିଳା। ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ମହିଳା ସୋର ପୌରାଞ୍ଚଳ କମାଣପୁର ଗ୍ରାମର ବାସନ୍ତୀ ଲତା ପ୍ରଧାନ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ଓ ଉପମୁଖ୍ୟମନ୍ତ୍ରୀ। ପାରମ୍ପରିକ ବାଦ୍ୟରେ ସ୍ୱାଗତ। ଓୟୁଏଟିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଦେବେ ଯୋଗ। ନକଲି ନମ୍ବର ପ୍ଲେଟ୍ ଲଗାଇ ଚାଲିଥିଲା ଗଞ୍ଜେଇ ଚାଲାଣ। ଖୋର୍ଦ୍ଧାରୁ ଜବତ ହେଲା 51 କେଜି ଗଞ୍ଜେଇ, 3 ଗିରଫ, ନଗଦ 2 ଲକ୍ଷ ଜବତ। ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ପୁଲିସ। ସେପଟେ ଜଙ୍କିଆ ଥାନା ଗୋଲବାଇ ଅଣ୍ଡରପାସ୍ ପାଖରୁ 10 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟି ନେଲେ ମାଙ୍କ ସୁନା ଗହଣା, ଦାନ ବାକ୍ସ। ବାଲେଶ୍ୱର ଜଳେଶ୍ୱର ଥାନା ବୈରାଟଆଡ଼ି ଗାଁରେ ଲୁଟେରାଙ୍କ ଉତ୍ପାତ। ମନ୍ଦିରର ତାଲା ଭାଙ୍ଗି ନେଇଗଲେ ସର୍ବସ୍ୱ। ପୁଲିସ କରୁଛି ତଦନ୍ତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ରମେଶ ଜେନା, ସୋଫିଆ ଫିର୍ଦୋସ ଓ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗିରିବାଳା ବେହେରା ବିଦା। ନିଲମ୍ବନ ପରେ ମୁହଁ ଖୋଲିଲେ ପିସିସି ସଭାପତି ମୋକିମ, କହିଲେ ଅସ୍ତିତ୍ୱ ହରାଉଛି କଂଗ୍ରେସ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ନିଆଁ ଲାଗି ଘରର ଆସବାବପତ୍ର, ଧାନ ଚାଉଳ, ନଗଦ ଟଙ୍କା ପୋଡ଼ିଗଲା। ଜଳିଗଲେ 9 ଛେଳି, 5 କୁକୁଡ଼ା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାଂଶ୍ରୀ ଗାଁରେ ଅଘଟଣ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଅଘଟଣ। ଟ୍ରେନ୍ରୁ ଖସି ପଡ଼ିଲେ ଜଣେ ଦିବ୍ୟାଙ୍ଗ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରରେ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମହିଳା ଜଣଙ୍କୁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସୋର ପୌରାଞ୍ଚଳ କମାଣପୁର ଗ୍ରାମର ବାସନ୍ତୀଲତା ପ୍ରଧାନ ଜଣେ ଦିବ୍ୟାଙ୍ଗ ମହିଳା। ତାଙ୍କର ହୃଦରୋଗ ସମସ୍ୟା ଥିବାରୁ ଚିକିତ୍ସା ପାଇଁ ଆଜି ସକାଳେ ଭୁବନେଶ୍ୱର ଏମ୍ସକୁ ଯାଉଥିବା ସମୟରେ ସୋରରୁ ଟ୍ରେନ୍ରେ ଚଢ଼ିବା ବେଳେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜୋରଦାର ସ୍ୱାଗତ କରାଗଲା। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ବିମାନବନ୍ଦରରେ ସ୍ୱାଗତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ମଧ୍ୟ ବିମାନବନ୍ଦରରେ ବିଜେପି କର୍ମୀଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଘଣ୍ଟ ଏବଂ ପାରମ୍ପରିକ ବାଜାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବିମାନବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜ୍ୟ ଅତିଥି ଭବନକୁ ଯିବା ପରେ ସେଠାରୁ ଓୟୁଟିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ସାମିଲ ହେବେ। ନକଲି ନମ୍ବର ପ୍ଲେଟ୍ ଲଗାଇ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଖୋର୍ଦ୍ଧା ନିକଟରେ ଧରିଲା ପୁଲିସ। ଖୋର୍ଦ୍ଧା ଆଦର୍ଶ ଥାନା ଇଲେକ୍ଟ୍ରି ଅଫିସ ପଛପଟୁ 51 କେଜି ଗଞ୍ଜେଇ ସହ ନଗଦ 2 ଲକ୍ଷ ଟଙ୍କା ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ଗୋଟିଏ ବୋଲେରୋ ଓ ଇଣ୍ଡିଗୋ ଗାଡ଼ି ଜବତ କରିଛି ପୁଲିସ। ଫୁଲବାଣୀରୁ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚାଲାଣ। ପୁଲିସର ପ୍ରାଥମିକ ତଦନ୍ତରୁ ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ ନକଲି ବୋଲି ଜଣାପଡ଼ିଥିବା ଖୋର୍ଦ୍ଧା ଏସ୍ଡିପିଓ ସୂଚନା ଦେଇଛନ୍ତି। ସେହିପରି ଖୋର୍ଦ୍ଧା ଜଙ୍କିଆ ଥାନା ଗୋଲବାଇ ଅଣ୍ଡରପାସ୍ ନିକଟରୁ 10 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣେ ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ତାତିଲେ ମହିଳା, ମଦ ଭାଟିକୁ ବନ୍ଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ମହିଳାମାନେ ନେଇଛନ୍ତି ଏଭଳି ପଦକ୍ଷେପ। କିଛିଦିନ ପୂର୍ବରୁ ଅଞ୍ଚଳର ପଞ୍ଚାୟତରେ ମଦଭାଟି ନବୀକରଣ ପାଇଁ ଜନଶୁଣାଣି ହୋଇଥିଲା। କିନ୍ତୁ ଏହି ଗ୍ରାମସଭାରେ ସର୍ବସମ୍ମତିରେ ମଦଭାଟି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହାପରେ ପ୍ରଶାସନ ଏହି ମଦଭାଟିକୁ ନବୀକରଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ କରି ଆଜି ମହିଳାମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଯେଉଁ ପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି ସେଯାଏ ଧାରଣା ଦେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ବାଲେଶ୍ୱରରୁ ଆସିଲା ଏଭଳି ଦୁଃଖଦ ଖବର। ତେବେ ବାଲେଶ୍ୱର ଜିଲ୍ଲା ମୁଲାନଗରର ନବମ ଶ୍ରେଣୀରେ ପଢୁଥିବା ରୀତିକ କୁମାର ସୂତାର ନିଜ ଦୁଇ ସାଙ୍ଗଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହୃତିକଙ୍କ ଗୋଡ଼ ଖସି ଯାଇଥିଲା। ପହଁରା ଜାଣିନଥିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରି ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚନ୍ଦ୍ରଭାଗା କୂଳରୁ ମୃତ ଡଲଫିନ୍ ଉଦ୍ଧାର। ତେବେ ଯାହା ସୂଚନା ରହିଛି, ହୁଏତ ଟ୍ରଲର ମାଡ଼ରେ ଡଲଫିନ୍ଟିର ମୃତ୍ୟୁ ଘଟିଥାଇପାରେ।
ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ବନ ବିଭାଗ ଏ ଘଟଣା ନେଇ ତଦନ୍ତ ଜାରି ରଖିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ କଂଗ୍ରେସର ବଡ଼ କାର୍ଯ୍ୟାନୁଷ୍ଠାନ। ଦଳରୁ 3 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା, କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ ହୋଇଛନ୍ତି। ସେହିପରି ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ଗିରିବାଳା ବେହେରା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ରମେଶ, ସୋଫିଆ ଓ ଦାଶରଥୀ। ଦଳର ହ୍ୱିପ୍ ବିରୋଧରେ ଏହି 3 ବିଧାୟକ ଭୋଟ ଦେଇଥିଲେ। ଶେଷରେ କଂଗ୍ରେସ ଏନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରରୁ ସର୍ବସ୍ୱ ଲୁଟି ନେଇଛନ୍ତି ଚୋର। ମା ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଦାନ ବାକ୍ସରୁ ଟଙ୍କା ଲୁଟି ନେଇଛନ୍ତି। ପୁଲିସ ଏନେଇ ତଦନ୍ତ ଜାରି ରଖିଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତ ବୈରାଟଗାଡ଼ି ଗାଁରେ ଏହି ଘଟଣା ଘଟିଛି। ମା ମଙ୍ଗଳାଙ୍କ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ମନ୍ଦିରର ତାଲା ଭାଙ୍ଗି ଠାକୁରାଣୀଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଦାନ ବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇ ଲୁଟେରା ଛୁ ମାରିଛନ୍ତି। ସକାଳୁ ସ୍ଥାନୀୟ ଲୋକେ ଲୁଟ୍ ହୋଇଥିବା ଦେଖି ପୁଲିସକୁ ଜଣାଇବା ପରେ ପୁଲିସ ଏନେଇ ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣା ନୂଆ ନୁହେଁ, ବାରମ୍ବାର ଏହି ଜଳେଶ୍ୱର ଅଞ୍ଚଳର ଆଖପାଖ ଅଞ୍ଚଳରେ ଥିବା ମନ୍ଦିରଗୁଡ଼ିକରୁ ଲଗାତାର ଭାବରେ ଚୋରି ହେଉଛି, କିନ୍ତୁ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ 3 ଦନ୍ତାଙ୍କ ଉତ୍ପାତ, ଫସଲ ନଷ୍ଟ କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ତେବେ ବେତନଟୀ ରେଞ୍ଜ ଅଧୀନରେ ଥିବା କ୍ଷୀରପଦା ଜଙ୍ଗଲରେ ଏହି ଦନ୍ତା ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଏ ଅଞ୍ଚଳରେ ହାତୀମାନେ ରହୁଛନ୍ତି, ଉତ୍ପାତ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ କ୍ଷୀରପଦା ଜଙ୍ଗଲରେ ହାତୀ 3ଟି ଜଙ୍ଗଲରୁ ବାହାରି ବୁଢ଼ାବଳଙ୍ଗ ନଦୀ ପାର ହେଇ ନୀଳଗିରି ଅଭିମୁଖେ ଯାଇଥିଲେ। କିନ୍ତୁ ଆଜି ସକାଳୁ ପୁଣି ଥରେ ସେ 3ଟି ଦନ୍ତା କ୍ଷୀରପଦା ଜଙ୍ଗଲକୁ ଫେରି ଆସିଛନ୍ତି। ସକାଳେ 2ଟି ହାତୀ ଜଙ୍ଗଲକୁ ଫେରିଥିବା ବେଳେ ଗୋଟିଏ ଦନ୍ତା କିଛି ସମୟ ପାଇଁ ପ୍ରତିମା ଦେଇପୁର ଗାଁ ନିକଟ ବୈସିଙ୍ଗା ମାଣତ୍ରୀ ରାସ୍ତାରେ ବୁଲୁଥିବା ବି ଦେଖିବାକୁ ମିଳିଥିଲା। ହାତୀ ପାଇଁ ଗାଡ଼ି ଚଳାଚଳ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। ପରେ ବନ ବିଭାଗ ପକ୍ଷରୁ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର, ଆଉ ଏ ନେଇ ରାଜ୍ୟର ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ମା ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେୟମୁକ୍ତ ଅନ୍ନପ୍ରସାଦ, ପିଇବା ପାଣି ଓ ପିଲାଙ୍କ ମୁଣ୍ଡନ ପାଇଁ 4ଟି ଅସ୍ଥାୟୀ ମୁଣ୍ଡନ କେନ୍ଦ୍ର ବି କରାଯାଇଛି। କାଳ ସାଜିଲା କାଳବୈଶାଖୀ, ବଜ୍ରପାତରେ ଘର ଜଳିଗଲା, ସମ୍ପତ୍ତି ନଷ୍ଟ ହେଲା। କାଳବୈଶାଖୀ ଜନିତ ବଜ୍ରପାତରେ ଘର ଜଳିଗଲା, କିନ୍ତୁ ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ନିଆଁ ଲାଗିବା ଯୋଗୁଁ ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ, ନଗଦ ଟଙ୍କା ପୋଡ଼ି ପାଉଁଶ ହେବା ସହ 9ଟି ଛେଳି ଏବଂ 5ଟି କୁକୁଡ଼ା ଜଳି ଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ପଞ୍ଚାୟତର ବାନ୍ଶ୍ରୀ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗାଁର ଗୋବର୍ଦ୍ଧନ ଧଡ଼ାଙ୍କ ଘର ନିକଟରେ ଗତକାଲି ବିଳମ୍ବିତ ରାତିରେ ବଜ୍ରପାତ ହେବା ପରେ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ପରିବାର ଲୋକେ ଜୀବନ ବିକଳରେ ଘରୁ ବାହାରି ଦୌଡ଼ି ପଳାଇଥିଲେ। ଖବର ପାଇ ବାଲେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ଅନୁମାନ କରାଯାଉଛି। ଧରା ପଡ଼ିଲେ ନକଲି ସିବିଆଇ ଅଧିକାରୀ। ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ସୁନା ଗହଣା ଧରି ଚମ୍ପଟ ମାରିଥିଲେ, ଆଉ ରାଜସ୍ଥାନରୁ ତାଙ୍କୁ ଧରିଛି ପୁଲିସ। ଯାହା ସୂଚନା ରହିଛି, ରାଜସ୍ଥାନ ଗ୍ୟାଙ୍ଗର 3 ଜଣଙ୍କୁ ରେଲୱେ ପୁଲିସ ଧରିବାରେ ସଫଳ ହୋଇଛି। ଗତ 26 ତାରିଖ ରାତିରେ ହସମୁଖ ଜୈନ ବ୍ରହ୍ମପୁର ରେଳ ଷ୍ଟେସନ ସାମ୍ନାରେ ଗାଡ଼ି ପାର୍କିଂ କରୁଥିବା ବେଳେ 5ରୁ 6 ଜଣ ଆସି ତାଙ୍କୁ ସିବିଆଇ ଅଧିକାରୀର ପରିଚୟ ଦେଇଥିଲେ। ବ୍ୟାଗ୍ ଯାଞ୍ଚ କରିବା ଆଳରେ ସେଥିରେ ଥିବା 862 ଗ୍ରାମ ସୁନା ଧରି ସେମାନେ ଛୁ ମାରିଥିଲେ। ଏନେଇ ଜିଆରପି ଓ ଆରପିଏଫ୍ ମିଳିତ ତଦନ୍ତ କରି ରାଜସ୍ଥାନରୁ 3 ଜଣଙ୍କୁ ଉଠାଇ ଆଣିଛନ୍ତି। ଏହି ମାମଲାରେ ଆଉ 5 ସମ୍ପୃକ୍ତ ଥିବା ପୁଲିସ ସୂଚନା ଦେଇଛି। 3 ଦଫା ଦାବି ପୂରଣ ନେଇ ମେଡିକାଲ ଠିକା କର୍ମଚାରୀଙ୍କ ଧାରଣା। ଆନନ୍ଦପୁର ଉପଖଣ୍ଡ ମେଡିକାଲର ଠିକା କର୍ମଚାରୀ ଧାରଣାରେ ବସିଛନ୍ତି। ରାଜ୍ୟ ଯାହା ସୂଚନା ରହିଛି, ସଂଘର ନିର୍ଦ୍ଦେଶ ଅନୁସାରେ ପ୍ରତିଦିନ ସକାଳ 9ଟାରୁ 11:30 ଯାଏ କାର୍ଯ୍ୟ ବନ୍ଦ କରି ଧାରଣାରେ କର୍ମଚାରୀମାନେ ବସିଛନ୍ତି। ସମାନ କାମକୁ ସମାନ ଦରମା, ଚାକିରି ନିୟମିତ କରିବା ସହ ବେଆଇନ ଛଟେଇ ଭଳି 3 ଦଫା ଦାବି ନେଇ ଏହି ଧାରଣା ଚାଲିଛି। ଦାବି ପୂରଣ ନ ହେବା ଯାଏ ଏଭଳି ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସମୟରେ ହସ୍ପିଟାଲର ସୁରକ୍ଷାକୁ ନେଇକି ଚିନ୍ତା ବଢ଼ିଛି। ଆଉ ଏସବୁ ଭିତରେ ଯଦି ଦେଖିବା, ଇଏ ଘଟଣା ମଧ୍ୟ ସାରା ଦେଶକୁ ଦୋହଲାଇ ଦେଇଛି। ଚିକିତ୍ସା ପାଇଁ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ମେଡିକାଲ ଉପରେ ଭରସା କରନ୍ତି, କିନ୍ତୁ ସେହି ଚିକିତ୍ସାଳୟ ରୋଗୀଙ୍କ ପାଇଁ କେତେ ସୁରକ୍ଷିତ? ଗତକାଲିର ଘଟଣା ପରେ ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠିଛି। ଆଉ ଏସ୍ସିବି ପରେ ଏବେ ରାଜ୍ୟର ସବୁ ମେଡିକାଲର ଅଗ୍ନି ନିରାପତ୍ତାର ଯାଞ୍ଚ କରାଯାଉଛି। ରାଜ୍ୟର ସବୁ ମେଡିକାଲରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି କି ନାହିଁ, ସେ ନେଇ ଆରମ୍ଭ ହୋଇଛି ଧରପଗଡ଼। ଭଦ୍ରକ ନିକଟରେ ସିରିଜ ଦୁର୍ଘଟଣା, ଜଣେ ମୃତ, 4 ଜଣ ଆହତ ହୋଇଥିବା ସୂଚନା। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଯାହା ସୂଚନା ରହିଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଜାତୀୟ ରାଜପଥ ଅସୁରା ଛକରେ ଏହି ସିରିଜ୍ ଦୁର୍ଘଟଣା ହୋଇଛି। ଏଥିରେ 4 ଜଣ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ଗୋଟିଏ ଟ୍ରକ୍ ଧକ୍କା ଦେଇ ରାସ୍ତାରେ ଠିଆ ହୋଇଥିବା ଦଧିବାମନ ବସ୍କୁ ପଛପଟୁ ଧକ୍କା ଦେଲା ଆଉ ଗୋଟିଏ ଟ୍ରକ୍। ପରେ ପରେ ସେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଏକ ମଦ ବୋଝେଇ ପିକଅପ୍। ଘଟଣାରେ 2 ଜଣ ଆହତ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିବା ବେଳେ ଆଉ 2 ଜଣ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପିକଅପ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସମସ୍ତଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଯାଜପୁର ବୈତରଣୀ ନଦୀରେ ଅନୁଷ୍ଠିତ ହୋଇଛି ବାରୁଣୀ ସ୍ନାନ। ହଜାର ହଜାର ଶ୍ରଦ୍ଧାଳୁ ଏହି ବାରୁଣୀ ସ୍ନାନରେ ସାମିଲ ହୋଇଥିଲେ। ନଦୀରେ ପବିତ୍ର ସ୍ନାନ କରିବା ଓ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ଏନେଇ ଯାଜପୁର ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଫେଇ ଓ ଜଳଛତ୍ର କରାଯାଇଥିଲା। ଉଭୟ ମେଳା ଓ ବାରୁଣୀ ସ୍ନାନ ପାଇଁ ହେଉଥିବା ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ବାରୁଣୀ ସ୍ନାନ ଅବସରରେ ଗଞ୍ଜାମ ଜିଲ୍ଲା ଋଷିକୁଲିଆରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେବଳ ସେତିକି ନୁହେଁ, ବଡ଼ ନଦୀର ପବିତ୍ର ଯେଉଁ ସଙ୍ଗମସ୍ଥଳୀ ରହିଛି ସେଠି ମଧ୍ୟ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ଏଠାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ଲୋକଙ୍କର ବିଶ୍ୱାସ ରହିଛି, ଏହି ସଙ୍ଗମସ୍ଥଳରେ ବୁଡ଼ ପକାଇ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ଏ ବିଶ୍ୱାସକୁ ପାଥେୟ କରି ଆଜି ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି ବୁଡ଼ସ୍ଥଳକୁ। ଲୋକେ ବିଭିନ୍ନ ସ୍ଥାନରୁ ଆସି ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଅସ୍ଥି ବିସର୍ଜନ କରିଛନ୍ତି। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଏବଂ ମା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜି ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ସକାଳୁ ହିଁ ଭକ୍ତମାନେ ବ୍ୟାରିକେଡ୍ ମାଧ୍ୟମରେ ମାଙ୍କ ଦର୍ଶନ କରିଛନ୍ତି। ମାନସିକଧାରୀ ମହିଳାମାନେ ଗାଁ ଦାଣ୍ଡ ସହ ମନ୍ଦିର ପରିସରରେ ପନ୍ଥେଇ ପୂଜା କରିଛନ୍ତି। ମଧ୍ୟାହ୍ନରେ ମାଙ୍କୁ ପାଟୁଆ ସେବକମାନେ ପ୍ରାଚୀ ନଦୀରୁ ପାଣି ଆଣି ମାଙ୍କର ଆଜ୍ଞାମାଳ ପାଇବା ପରେ ମାନସିକ ପାଟୁଆମାନେ ମନ୍ଦିର ପରିସରରେ ନୃତ୍ୟ କରିବାର ପରମ୍ପରା ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।